ଗଲା ମୋହନ ମାଝୀ ଗାଦି ଛାଡ଼। ଏ ସରକାର ହଉଛି ନାରୀ ନିର୍ଯାତନା ସରକାର, ଏ ସରକାର ହଉଛି ଧାଡ଼ିରେ ରଖିବା ସରକାର।
ସାର ନେବାକୁ ଠିଆ ହେଉଛନ୍ତି, ବିହନ ନେବାକୁ ଧାଡ଼ିରେ ଏବଂ ଧାନ ଦେବାକୁ ବି ଧାଡ଼ିରେ, ଆଉ ଆଜି ପଲ୍ୟୁସନ୍ ପାଇଁ ମଧ୍ୟ ଧାଡ଼ିରେ। ମୋ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରୁ ଅକ୍ସିଜେନ୍ ବାହାରୁଛି। ଆଜ୍ଞା, ଏଇଟା କେବଳ ପ୍ରହସନ। ଫାଇନ୍ ନାଁରେ ପଇସା କଲେକ୍ସନ୍ କରିବେ।
ଆଜି ବିଜେଡି ଆରଟିଓ ଅଫିସ ଆଗରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାର ଚିତ୍ର ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ରହିଛନ୍ତି, ସେ ଆପଣଙ୍କୁ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଯୋଉ ରାଜ୍ୟ ସରକାରଙ୍କ ନିୟମ ହେଇଛି ପଲ୍ୟୁସନ ସାର୍ଟିଫିକେଟ, ଏଥିସହିତ ଗ୍ରୀନ୍ ଷ୍ଟିକର ଲାଗିବା ଦରକାର, ତେବେ ଯାଇକି ଜଣାପଡ଼ିବ ଯେ ଗାଡ଼ିର ପଲ୍ୟୁସନ ଠିକ୍ ଅଛି କି ନାହିଁ। ତ ଏ କ୍ଷେତ୍ରରେ ଯଦି ଦେଖିବା, ଏଇ ଯୋଉ ଧାଡ଼ି ବାନ୍ଧି ଠିଆ ହେବା, ପଲ୍ୟୁସନ ସାର୍ଟିଫିକେଟ କ୍ଲିୟର କଲା ପରେ ଯାଇକି ପେଟ୍ରୋଲ ମିଳିବା ଘଟଣା, ଯେତେବେଳେ ଲୋକେ ଧାଡ଼ି ଲଗେଇଛନ୍ତି ଆଉ ପେଟ୍ରୋଲ ମିଳିବାକୁ ନେଇକି ଯେଉଁ ଅସୁବିଧା, କାହିଁକି ବିଜେଡ଼ିର ଗୋଟିଏ କଥା, ବିଜେଡ଼ି ଦଳର ଗୋଟିଏ କଥା କି ଯେ ଯଦି ପଲ୍ୟୁସନ ସାର୍ଟିଫିକେଟ ଗୁରୁତ୍ୱ ବାଧ୍ୟତାମୂଳକ କରାଯାଉଛି, ତେବେ କାହିଁକି ପ୍ରମାଣପତ୍ରକୁ ପେଟ୍ରୋଲ ସହିତ ଯୋଡ଼ାଇ ଦିଆଯାଉଛି? ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି? ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ବିଜେଡ଼ି ଦଳର ଛାତ୍ର ନେତା ନେତ୍ରୀମାନେ ରହିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦାଦା ବନ୍ଦ କର, ଆରେ ମିଛ ସରକାର ଡାଉନ ଡାଉନ।
ବାଧ୍ୟତାମୂଳକ ନ କରାଯାଉ। ଯଦି ପ୍ରଦୂଷଣ ମୁକ୍ତ ଚାହୁଁଛନ୍ତି, ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବାଧ୍ୟମୂଳକ କରନ୍ତୁ, ଫାଇନ୍ ପାଇଁ ନୁହେଁ। ଫାଇନ୍ ତମେ ଭରିକି ସେ ପଇସାରେ ନିଜ ପକେଟ୍ ଗରମ କରୁଛ ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ସେ ବିରୁଦ୍ଧରେ ଆମର ଲଢ଼େଇ।
ଗୋଟିଏ କଥା ବିଜେଡ଼ି ଦଳର ଦାବି ରହିଛି ଯେ ପେଟ୍ରୋଲ ସହିତ ପଲ୍ୟୁସନ ସାର୍ଟିଫିକେଟର କୌଣସି ସମ୍ପର୍କ ରଖା ନଯାଉ, ସାଧାରଣ ଲୋକଙ୍କୁ ହଇରାଣ ନ କରାଯାଉ।
ଦେଖନ୍ତୁ, ଯେଉଁ ଭାବରେ ସରକାର ଫାଇନ୍ ନେଉଛନ୍ତି ସାଧାରଣ ଜନତାଠୁ, ଯେତେବେଳେ ସରକାର ରାସ୍ତା ଠିକ୍ ନାହିଁ, ନ୍ୟାସନାଲ ହାଇୱେରେ ଗୋଟେ ଝିଅଟେ ହେଲମେଟ୍ ପିନ୍ଧିଛି, ସ୍କୁଟି ଠିକ୍ ଅଛି, ସବୁ ଠିକ୍ ଅଛି, ଯେତେବେଳେ ଝିଅଟେ ମରିଯାଉଛି, ସେଠି ଦୋଷ କାହାକୁ ଦେବା? ତେଣୁକରି କୋଉଠି ନା କୋଉଠି ସରକାର ଏଠି ଉତ୍ତରଦାୟୀ ହେବାକୁ ପଡ଼ିବ, ନହେଲେ ରାଜରାସ୍ତାରେ ଆସିବେ ବିଜୁ ଜନତା ଦଳ। ମନେ ରଖନ୍ତୁ, ଯେଉଁ ଭାବରେ ସରକାର ଶୋଷଣ କରୁଛନ୍ତି, ସେ ଶୋଷଣକୁ ଆଉ ମାନିବୁ ନାହିଁ।
ଆ ଦେହରେ ବି ଫାଇନ୍ ଆପଣମାନେ ମାରନ୍ତୁ ନେଟ୍ରେ, ଏବେ ବି ପଲ୍ୟୁସନ୍ ହେଇନାହିଁ। ଆପଣମାନେ ଦେଖନ୍ତୁ, ଆମେ ଦେଖି ସାରିଲୁଣୁ। ତେଣୁ ଇଏ ସରକାର, ଆପଣ କୁହନ୍ତୁ, ପ୍ରକୃତ ଇଏ ଓଡ଼ିଶା ସରକାର ନୁହେଁ, ଇଏ ଦିଲ୍ଲୀରେ ସରକାର ଚାଲିଛି। ତେଣୁ ମୋହନ ମାଝୀକି ଆମେ ଏଇଠୁ କରୁଛୁ, ଆପଣଙ୍କର ମୌଳିକ ଅଧିକାର ବଞ୍ଚିବାକୁ ଦିଅନ୍ତୁ ଓଡ଼ିଶା ଲୋକଙ୍କୁ। ଆପଣଙ୍କୁ ଆଣିଥିଲେ ଯେ ଆପଣଙ୍କୁ ଆପଣ କିଛି ଆଗକୁ ନେବେ ଓଡ଼ିଶାକୁ, କିନ୍ତୁ ପ୍ରକୃତ ନୁହେଁ। ଆପଣ ହେଲେ ବଳାତ୍କାର ସରକାର, ଆପଣ ହେଲେ ପୋସ୍କୋ ସରକାର, ଆପଣ ହେଲେ ଦେଖାଉନାହାନ୍ତି। ତେଣୁ ଏ ସରକାର ହେଉଛି ନାରୀ ନିର୍ଯାତନା ସରକାର, ଏ ସରକାର ହେଉଛି ଧାଡ଼ିରେ ରଖିବା ସରକାର, ଏ ସରକାର ହେଉଛି ଶିଶୁ ନିର୍ଯାତନା ସରକାର, ଏ ସରକାର ହେଉଛି ପୋସ୍କୋ ସରକାର, ଏ ସରକାର ହେଉଛି ସାମ୍ବାଦିକକୁ ମାରିଥିବା ଶିଲା ପଟ୍ଟନାୟକ ଯଦି ଆଜି ମରିଛନ୍ତି, ତାହେଲେ ଆ ପାଇଁ ବି ଦାୟୀ ଏ ସରକାର। କାରଣ ଯେତେବେଳେ ମୋଟା ଆକାରରେ ଆପଣ ଦାଦା ବଟି ଚାନ୍ଦା ନେଉଛନ୍ତି, ଆପଣଙ୍କର ଦେଖନ୍ତୁ ଦଙ୍ଗା ନିୟନ୍ତ୍ରଣକାରୀ ଯାନ, ଆ ଭିତରେ ପଲ୍ୟୁସନ ନାହିଁ ଆଜ୍ଞା। ଏ ପଲ୍ୟୁସନକୁ କିଏ ଭରିବ? ଆଗେ ଆପଣ ଠିକ ହୁଅନ୍ତୁ, ତାପରେ ଆପଣ ଠିକ। ତା ମାନେ ଆମେ ଜାଣିପାରୁଛୁ ମୋହନ ମାଝୀ ପ୍ରକୃତ ଆପଣ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏ କିଏ କହିଲେ ମୋଦି, ନତ ନାହିଁ ଅମିତ ଶାହ। ତେଣୁ ଆପଣ ଆପଣଙ୍କର ମୌଳିକ ଅଧିକାର ଓଡ଼ିଶାବାସୀକୁ ବଞ୍ଚିବା ପାଇଁ ଆରେ ଲଢ଼ନ୍ତୁ, ଆପଣ ସାଙ୍ଗରେ ଆମେ ରହିବ। କିନ୍ତୁ ମୌଳିକ ଅଧିକାରକୁ ଛିନିବା ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଏ ଦଙ୍ଗା କରୁଛନ୍ତି, ଏ ଯେଉଁ ଜିନିଷ କରି ଲାଷ୍ଟକୁ ଆପଣ ସାମ୍ବାଦିକତାକୁ ବି ମାରିଦେଲେ। ଯେତେବେଳେ ଆପଣ ଚାନ୍ଦା ନେଉଛନ୍ତି, ସେତେବେଳେ କ'ଣ ଆପଣଙ୍କ ପ୍ରଶାସନ ନଥିଲା? ସେତେବେଳେ କ'ଣ PCR ଦେଖୁନଥିଲା ଯେତେବେଳେ ବାଲି ପଡ଼ିଥିଲା? ସେଇ ଶିଲା ପଟ୍ଟନାୟକ ଆଜି ପିଲା ଛୁଅଣ୍ଡ ହେଇଗଲା ମା, କାହିଁକି ନା ଏଇଥିପାଇଁ ଯେ ତା ମାର ବି ଚାରି ଚକିଆ ଗାଡ଼ି ଥିଲା, ନେଲାନି ଏଇଥିପାଇଁ ଯେ ଟୋଲ୍ ଗେଟ୍ରେ ପଇସା କଟୁଛି, ସେଥିପାଇଁ ସେ ବାଇକ୍ରେ ଯାଇଥିଲେ, ଯେଉଁଟାକି ଆପଣ ଦେଖନ୍ତୁ ରୋଡ଼ ଉପରେ ବାଲି ଥିଲା, NH ଉପରେ। ତେଣୁ ସେଇଟା କ'ଣ ସରକାରକୁ ଦେଖାଉଥିଲା? ତେଣୁ ଇଏ ସରକାର ଖାଲି ଶିଶୁ ନାରୀ ନୁହେଁ, ଇଏ ହେଉଛି ପ୍ରକୃତ ଇଏ ଲାଷ୍ଟକୁ ସାମ୍ବାଦିକ ବି ହତ୍ୟା କଲା ଚତୁର୍ଥ ସ୍ତମ୍ଭକୁ। ଇଏ ସରକାରକୁ ଆଜି ଆମେ ଚେତାବନୀ ଦେଉଛୁ ରୋଡ଼ ଉପରେ। ଇଏ କୌଣସି ସ୍ୱାର୍ଥ ଆମର ନୁହେଁ କି ରାଜନୀତି ନୁହେଁ କି କେଉଁ ଦଳର ନୁହେଁ। ଏଇଟା 4.5 କୋଟିଙ୍କର ଏଇଟା ଟେଲର ବିଜୁ ଜନତା ଦଳ କରୁଛି, ଆ ପରେ ପିକ୍ଚର ବାକି।
ଦେଖନ୍ତୁ, ଏଇ ଗାଡ଼ିର ଆପଣ ନିଅନ୍ତୁ, ଏଇ ଗାଡ଼ିର ସରକାର ଗାଡ଼ି, ଏ ସରକାର ଗାଡ଼ିରେ କିଛି ନାହିଁ, କିଛି ନିୟମ ସରକାର ଗାଡ଼ି ପାଇଁ ନାହିଁ ଆଜ୍ଞା। ଚାଲନ୍ତୁ, ଗୋଟେ ଗାଡ଼ି ଅଟୋ ଚଲାଉଥିବା ଗୋଟେ ତାର ଫିଟନେସ୍ ନାହିଁ, ତାକୁ ଆମେ ଫାଇନ ଦଉଛନ୍ତି? କାହିଁକି ସରକାର ଫାଇନ ଦଉନାହାନ୍ତି? ସରକାର କାହିଁକି ନିଜର ଉତ୍ତରଦାୟିତ୍ୱ ରଖୁନାହାନ୍ତି? ଏଇ ସାଧାରଣ ପ୍ରଶ୍ନଟେ ଓଡ଼ିଶାବାସୀ ପଚାରୁଛନ୍ତି। ରାସ୍ତା ଖରାପ, ରାସ୍ତାରେ ଖାଲ ଢିପ, ରାସ୍ତା ଭଲ ନାହିଁ, ଏନ୍ଏଚ୍ରେ ବାଲି, ୟା ପାଇଁ କ'ଣ ସରକାର ଉତ୍ତରଦାୟୀ ନାହିଁ ଆଜ୍ଞା? ଯେତେବେଳେ ଜାତୀୟ ରାଜପଥ ତିଆରି ହେଉଛି, ନ୍ୟାସନାଲ ହାଇୱେ ଅଥରିଟି ତିଆରି ହେଇଛି, ସେଠି ବାଲି ପଡ଼ିକି ଗୋଟେ ମହିଳାଙ୍କର ମୃତ୍ୟୁ ହେଉଛି, ୟା ପାଇଁ କେବେ ସଜାଗ ହେବେ ସରକାର କି ଆମେ ଉତ୍ତରଦାୟିତ୍ୱ ନେବୁ? ଆଜି ପ୍ରଶ୍ନ ଅନେକ, ଉତ୍ତର ଦରକାର ସରକାର ଠାରୁ। ସରକାର ଜିଜିଆ କର ଆଜ୍ଞା ଆପଣଙ୍କଠୁ ଆପ୍ଲାଏ କରୁଛନ୍ତି। ଆପଣଙ୍କ ପାଖରେ ଗାଡ଼ି ଭୁଲ ଅଛି, ଗାଡ଼ିରେ ଫିଟନେସ୍ ନାହିଁ, ଗାଡ଼ିରେ ଆପଣଙ୍କ ଇନ୍ସୁରାନ୍ସ କରିନାହାନ୍ତି, ଚାଲନ୍ତୁ ଜିଜିଆ କର ପକେଇଦେବା, 10,000, 5,000, ହଜାରଠୁ ଫାଇନ୍ ଆରମ୍ଭ କରିଦେବ। କିନ୍ତୁ ଏଇ ଗାଡ଼ିକି ଯଦି ଆପଣମାନେ ସମସ୍ତେ ଦେଖିବେ, ଏଇଟା ସରକାର ଗାଡ଼ି ଆଜ୍ଞା, ସରକାର ରାସ୍ତା, ସରକାରୀ ଲୋକ ଯଦି ଭୁଲ କରୁଛନ୍ତି, 100 ଖୁନ କ୍ଷମା କରିଦେଉଛନ୍ତି। ସରକାର ଜିନିଷ, ସରକାର ରାସ୍ତା, ସରକାର ଗାଡ଼ି, କିନ୍ତୁ ସାଧାରଣ ଜନତାଙ୍କର ଯଦି ଟିକିଏ ଭୁଲ ହେଇଯାଉଛି, ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ଫାଇନ୍, ଶୋଷଣ। ଏଇ ଯେଉଁ ନୀତି ରଖିଛନ୍ତି ଆଜ୍ଞା, ଏ ନୀତିକି ବଦଳାଇବା ଦରକାର ଅଛି। ଯଦି ଆପଣ ନୀତି କରୁଛନ୍ତି, ରାଜା ରାମ ବିଳିବିଳେ ଆଜ୍ଞା ବେଦ ତିଆରି ହେଇଯାଉଛି, ନିୟମ ତିଆରି ହେଇଯାଉଛି, ରାତି ପାଇଲା ବେଳକୁ ମେକାନିଜମ ନାହିଁ। ଆପଣ ଚାଲନ୍ତୁ କଟକ ଟୁ ଭୁବନେଶ୍ୱର, ଲୋକ ରାସ୍ତା ଲମ୍ବା ଲାଇନ୍ ନା ପଲ୍ୟୁସନ୍ ସାର୍ଟିଫିକେଟ୍, ମେକାନିଜମ କାହିଁ? ଯେତେବେଳେ ଆପଣ ମେକାନିଜମ ତିଆରି କରିନାହାନ୍ତି, ଆପଣଙ୍କର କୌଣସି ପ୍ରକାର ବ୍ୟବସ୍ଥା ତିଆରି କରିନାହାନ୍ତି, ପ୍ରଶାସନ ଭୁଲ ଅଛି, ସରକାର ଭୁଲ ଅଛନ୍ତି। ଆରଟିଓ ବସିଛି କେବଳ ଫାଇନ୍ କଲେକ୍ଟ କରିବ, କିନ୍ତୁ ସାଧାରଣ ଜନତାଙ୍କଠୁ ଶୋଷଣ କରିବ। କିନ୍ତୁ ସରକାର କୋଉଠି ଭୁଲ ନାହିଁ? ରାସ୍ତା ଖରାପ, ରାସ୍ତାରେ ଆଜ୍ଞା ଅନେକ ଦୁର୍ଘଟଣା ଘଟୁଛି। ଗୋଟେ ଲୋକଟେ ଭଲରେ ଆସୁଛି, କିନ୍ତୁ ଆମ ବସ୍ ଆଜ୍ଞା ଅଟୋବାଲାକୁ ଚଢ଼େଇ ଦେଲା। କାହାର ଭୁଲ ଥିଲା? ଅଟୋବାଲାର ଭୁଲ ନା ଆମ ବସ୍ର ଭୁଲ? ସରକାର ଆଜ୍ଞା 10 ଲକ୍ଷ, 5 ଲକ୍ଷ ଟଙ୍କା ଦେଇକି ମୃତ୍ୟୁକୁ ସିଏ କ'ଣ କରୁଛନ୍ତି? କମ୍ପ୍ରମାଇଜ କରିଦେଉଛନ୍ତି ଆଜ୍ଞା। ଭାରତୀୟ ଜନତା ପାର୍ଟି ଦୁର୍ଘଟଣା ସରକାର ହେଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ଯେଉଁ ନାରା ଆମେ ସବୁ ଦେଇଛୁ, ଯେଉଁ ଭାବରେ ସରକାର ଆଜ୍ଞା ଲୋକଙ୍କ ସରକାର କହିକି ଆସିଲେ, ଥରେ ଚିନ୍ତା କରନ୍ତୁ କି ଲୋକଙ୍କ ସରକାର, ଲୋକମାନେ କେଉଁ ଭାବରେ ନିଜ ଜୀବନକୁ ପାଣି ଫିଟେଇକିନା ଆଜ୍ଞା ରାସ୍ତାରେ ଗାଡ଼ି ଚାଲୁଛି, ପାଣି ଫିଟେଇକିନା ଆଜ୍ଞା ରାସ୍ତା ଠିକ୍ ନାହିଁ, ପାଣି ଫିଟେଇକିନା ଆଜ୍ଞା ନିଜ ମୃତ୍ୟୁ ସହିତ ଲଢ଼ୁଛନ୍ତି। ୟା ପାଇଁ ଦାୟୀ କିଏ? ଯେତେବେଳେ ଅଥରିଟି ଅଛି, ଯେତେବେଳେ ସମସ୍ତେ ସମସ୍ତଙ୍କର ଉତ୍ତରଦାୟିତ୍ୱ ବୁଝିବେ, ସମସ୍ତେ ନିୟମ କାନୁନକୁ ମାନିବେ, ସାଧାରଣ ଲୋକ ନିୟମ ମାନିବେ ଆଜ୍ଞା, ଆପଣ ବି ନିୟମ ମାନିବେ, ସରକାର ବି ନିୟମ ମାନିବେ। ଯଦି ନିୟମ ସମସ୍ତେ ସମାନ ମାନିବେ, ତାହେଲେ ଆମେ କହିବା କେଉଁଠି ନା କେଉଁଠି ଶାସନ ବ୍ୟବସ୍ଥା ଠିକ୍ ଚାଲିଛି, ପ୍ରଶାସନ ଠିକ୍ ଚାଲିଛି। ଯଦି ଏଠି ନିୟମ କେବଳ ଜଣଙ୍କ ପାଇଁ, ସେ ହେଲେ ସାଧାରଣ ଜନତା, ଯେଉଁମାନେ ଆଜ୍ଞା ଭୋଟ ଦେଇଛୁ, ଆମେ ସରକାରକୁ ବାଛିଛୁ, ଲୋକଙ୍କର ସରକାର, ଲୋକଙ୍କ ଦ୍ୱାରା ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କର ସରକାର କହୁଛନ୍ତି, ନିର୍ବାଚନରେ ଆଜ୍ଞା ସରକାରକୁ ଆସୁଛନ୍ତି, ସେଇ ସରକାର ଲୋକଙ୍କୁ ଭୁଲି ଯାଉଛି, ଲୋକଙ୍କୁ ଦେଖୁନାହିଁ, ଲୋକଙ୍କର ଆବଶ୍ୟକତାକୁ ପୂରଣ କରିପାରୁନାହିଁ, ଲୋକଙ୍କ ଅସୁବିଧାକୁ ଜାଣିପାରୁନାହିଁ, ସେ ସରକାରକୁ ଧିକ୍ ବୋଲି କହିବି ଆଜ୍ଞା। ମୁଁ ଓଡ଼ିଶାବାସୀକି ଚେତେଇ ଦେବା ପାଇଁ ଚାହୁଁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୁର୍ଘଟଣାଗ୍ରସ୍ତ ସରକାର ବୋଲି କହୁଛି। ଯଦି ଜିତିବେ ନାହିଁ, ତାହେଲେ ଆଗକୁ ଆହୁରି ଜୋରଦାର ହେବ ଆନ୍ଦୋଳନ।
ଆପଣ ଦେଖିପାରୁଥିବେ 16 ନମ୍ବର ଜାତୀୟ ରାଜପଥରେ କେଉଁଭଳି ଭାବରେ ବିଜେଡି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି। କାହିଁକିନା ସେ କହିବା କଥା ଯେ ବିଜେଡି ଦଳର ଗୋଟିଏ ଦାବି ରହିଲା ଯେ ନିୟମ କାନୁନ ହେଉ, କିନ୍ତୁ ସାଧାରଣ ଲୋକେ ହଇରାଣ ନ ହୁଅନ୍ତୁ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର କେଉଁଭଳି ଭାବରେ ଦଳ ପକ୍ଷରୁ ଯେଉଁ ଯୁବ ଛାତ୍ର ନେତା ରହିଛନ୍ତି, କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ। କାହିଁକିନା ଇଏ ହେଉଛି ଭୁବନେଶ୍ୱରର ଯେଉଁ ରହିଛି ଶହୀଦ ନଗର ଆରଟିଓ ଅଫିସ ଯେଉଁ ରହିଛି, ତା ସମ୍ମୁଖରେ ତାଙ୍କର ରହିଛି ଆନ୍ଦୋଳନ।
ଆମର ଦାବି ରହୁଛି, ଚାଲାଣ ଆଉ ପଲ୍ୟୁସନ ଦୁଇଟାକ ଅଲଗା ଜିନିଷ, ଦୁଇଟାକୁ ଅଲଗା କରାଯାଉ। ଲୋକଙ୍କୁ ହଇରାଣ କରନ୍ତୁନି। ଆପଣ ଡିମୋନିଟାଇଜେସନରୁ ଲୋକଙ୍କୁ ଠିଆ କରିଛନ୍ତି, ଆଜି ବି ଲୋକ ଧାଡ଼ିରେ ଠିଆ ହେବେ କାହିଁକି? କ'ଣ ତମକୁ ଭୋଟ ଦେଇକି ଲୋକ ଧାଡ଼ିରେ ଠିଆ ପାଇଁ ମରିବେ? ଆପଣ ଦେଖନ୍ତୁ, ଡିମୋନିଟାଇଜେସନ ହେଲା, ସେତେବେଳେ ଠିଆ ହେଲେ, ପଇସା ବଦଳେଇବାକୁ ଠିଆ ହେଲେ, ସାର ନେବାକୁ ଠିଆ ହେଉଛନ୍ତି, ବିହନ ନେବାକୁ ଧାଡ଼ିରେ ଏବଂ ଧାନ ଦେବାକୁ ବି ଧାଡ଼ିରେ, ଆଉ ଆଜି ପଲ୍ୟୁସନ ପାଇଁ ମଧ୍ୟ ଧାଡ଼ିରେ। ଇଏ ଧାଡ଼ିରେ ଠିଆ କରିବା ପାଇଁ ଅପେକ୍ଷା କରୁଛନ୍ତି ସରକାର। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ମେରି ରାୟ ସରକାର ଚଳିବନି। ଆପଣ ଆଜି ପଲ୍ୟୁସନ ପାଇଁ ଗ୍ରୀନ୍ ଷ୍ଟିକର ନେଉଛନ୍ତି, ନିଅନ୍ତୁ। ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆସିବ, ତାକୁ କେଉଁ ଷ୍ଟିକରରେ ତେଲ ଦେବେ? ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆଉଛି, ୱେଷ୍ଟ ବେଙ୍ଗଲରୁ, ଆନ୍ଧ୍ରରୁ, ଆମ ଟ୍ରକ୍ ଆଉଛି, ବସ୍ ଆଉଛି, ଟୁରିଷ୍ଟ ଆସୁଛନ୍ତି ଛତିଶଗଡ଼ରୁ, ଏଠୁ ସେଠୁ, ସେ ମେଡ଼ିକାଲ କେସ୍ରେ ମଧ୍ୟ ଆଉଛନ୍ତି, ତାହେଲେ ତାଙ୍କୁ ବି ଆପଣ ତେଲ ଦେବେନି? ଇଏ ମେରି ରାୟ ସରକାର, ମେରି ରାୟ ଚଳିବ ନାହିଁ। ଗଛ କାଟୁଛନ୍ତି, ପଲ୍ୟୁସନ ହଉନି ଆଜ୍ଞା? ଲାଇନ୍ ଲଗାଉଛନ୍ତି କେବେଠାରୁ କୁହନ୍ତୁ? ଡିମୋନିଟାଇଜେସନରୁ ଲାଇନ୍ ଲଗେଇଛନ୍ତି ଲୋକ, ତାପରେ ପଇସା ବଦଳାଇବାକୁ ଲାଇନ୍ ଲଗେଇଲେ, ସାର ନେବାକୁ ଲାଇନ୍ ଲଗାଉଛନ୍ତି, ଧାନ ଦେବାକୁ ଲାଇନ୍ ଲଗାଉଛନ୍ତି, ବିହନ ଦେବାକୁ ଲାଇନ୍ ଲଗାଉଛନ୍ତି, ପଲ୍ୟୁସନ ପାଇଁ ମଧ୍ୟ ଲାଇନ୍। ଏ ଲାଇନ୍ ଧାଡ଼ିରେ ଠିଆ କରାଇବାର ସରକାର ଅପାରଗ ସରକାର, ମଣିଷ ମରା ସରକାର। ଏ ମେରି ରାୟ ଚଳିବନି ଆଜ୍ଞା। ଯୋଉ ମୁଁ କହିବି, ଏ ଗୋବିନ୍ଦାର ଯୋଉ ଗ୍ୟାମ୍ବଲର ମୁଭି ଥିଲା, "मैं चाहे ये करूँ, मैं चाहे वो करूँ, मेरी मर्जी।"
ଇଏ ମେରି ମର୍ଜି। ମୋତେ ଗୋଟିଏ କଥା ପ୍ରଶ୍ନ ପଚାରୁଛି ମୁଁ ଆପଣଙ୍କୁ। ଏଇଠି ଠିଆ ହେଇଛି ଗୋଟେ ଗାଡ଼ି, ଆପଣ ଚାଲନ୍ତୁ ଦେଖିବେ। ଯିଏ କଣ୍ଟ୍ରୋଲ କରିବାକୁ ଆଇଛି, ଯେଉଁ ଭିଡ଼ ଇଏ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯେଉଁ ଗାଡ଼ି ପଠେଇଛନ୍ତି, ସେ ଗାଡ଼ି ଦଙ୍ଗା ନିୟନ୍ତ୍ରଣ କରିବା, ସେ ଗାଡ଼ିର ପଲ୍ୟୁସନ୍ ନାହିଁ, ସେ ଗାଡ଼ିର ଫିଟନେସ୍ ନାହିଁ, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଠିଆ ହେଇଛି। ଲାଜ ଲାଗୁନି ଟିକେ ସରକାରଙ୍କୁ? ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଚାଲାଣକୁ ଆଉ ପଲ୍ୟୁସନକୁ ମିଶାନ୍ତୁନି, ଦୁଇଟା ଅଲଗା ଜିନିଷ, ଅଲଗା କରନ୍ତୁ, ଲୋକଙ୍କୁ ହଇରାଣ କରନ୍ତୁନି। ମୋତେ କୁହନ୍ତୁ, ଯଦି ବାହାର ରାଜ୍ୟରୁ କିଏ ଆସିବ, ସିଏ କେମିତି ତେଲ ପକେଇବ? ବାହାର ରାଜ୍ୟରୁ ଗାଡ଼ି ଆସିଲେ ତାର ତ ଗ୍ରୀନ୍ ଷ୍ଟିକର ନଥିବ, ସିଏ କେମିତି ତେଲ ପକେଇବ? ଆପଣ ଦେଖନ୍ତୁ, ଯେଉଁ ପୁରୀ ଯିବା ରାସ୍ତାରେ 80 କିଲୋମିଟର ସ୍ପିଡ଼ରେ ଯାଇପାରିବେ, କିନ୍ତୁ ଭାଇମାନେ ଯାଉଛନ୍ତି 55 ପରେ ତାଙ୍କର ବି ଫାଇନ୍। ଇଏ ହେଲା ସେଇ ସରକାର, ଲୋକଙ୍କ ପକେଟ କାଟିକି ନିଜ ପକେଟ ଗରମ କରିବା। ଆଜ୍ଞା, ମୋ ନେତା ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରଖିକି ଯାଇଥିଲା ରେଭିନ୍ୟୁ, ତାକୁ ଖାଇ, ତାପରେ 91,000 କୋଟି ଟଙ୍କା ଖୋଲା ବଜାରରୁ ଖାଇ, ଇଏ ଆହୁରି ଖାଇବାକୁ ଅଣ୍ଟିଲାନି, ଲୋକଙ୍କ ପକେଟ କାଟି ଖାଉଛନ୍ତି। ଆଜ୍ଞା, ଠାକୁର ଖାଇ କଟୁଲି ଖାଇବା ସରକାର ଇଏ। ଆଉ ଗଛ କାଟୁଛନ୍ତି, ପଲ୍ୟୁସନ୍ ହଉନି, ଆଙ୍କ ପାଖରେ ପଇସା ନାହିଁ ଆଜ୍ଞା। ଇଏ ସେଥିପାଇଁ ଇଏ କରୁଛନ୍ତି, ଆଙ୍କୁ ଆମେ ବିରୋଧ କରୁଛୁ, କରିବୁ।
ଦୁର୍ନୀତି ଚଲେଇଛନ୍ତି ତ କେବଳ ଫାଇନ୍ କାଟିଦେଲେ କି ଫାଇନ୍ କାଟିଦେଲେ ପଲ୍ୟୁସନ୍ ମୁକ୍ତ ହେବନି। ଆମେ ସେଥିପାଇଁ ସରକାରକୁ ଆହ୍ୱାନ ଦେଉଛୁ, ସେ ଗଛ ଲଗାନ୍ତୁ, ଯେତେ ପରିମାଣ ମାତ୍ରାରେ ଗଛ ଲଗାନ୍ତୁ, ହେଲେ ମାନେ ସାଧାରଣ ଜନତାକୁ ଏମିତି ହନ୍ତସନ୍ତ କରନ୍ତୁ ନାହିଁ। ଗଛ ଲଗେଇକି ଆଟଲିଷ୍ଟ ପଲ୍ୟୁସନ୍ ମୁକ୍ତ କରନ୍ତୁ। ଆଜି ଗଛ ଲଗେଇଦେବେ, କାଲି ସେ ଗଛ ମରିଯାଉଛି, ତାକୁ ଚିନ୍ତା କରୁନାହାନ୍ତି। ସେ ଗଛ ପାଣି ଦିଆହେଲା କି କେମିତି ସଯତ୍ନରେ ଅଛି କି ନ ଅଛି, ତାକୁ ଚିନ୍ତା କରୁନାହାନ୍ତି। ଆଜି ଲଗେଇଦେଲେ ମିଡ଼ିଆ ହାଇଲାଇଟ୍ କରିବା ପାଇଁ ମାଙ୍କ ନାମ ଦେଇ ଦେଉଛନ୍ତି, କିନ୍ତୁ ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ମାଆକୁ ସମ୍ମାନ ଦେଇପାରୁନାହାନ୍ତି। ମା ଏଠି ଗୋଟେ ରେପ୍ ହେଉଛି, ମା ଏଠି ଗୋଟେ ଅତ୍ୟାଚାର ପାଉଛି, କିନ୍ତୁ ତାର କିଛି ମାନେ ସମାଧାନ ନାହିଁ। କିନ୍ତୁ ଏ ଫାଇନ୍ କାଟିବା ପାଇଁ କି ବସିଛନ୍ତି। ମାନେ ଗୋଟେ ଯଦି ଗୋଟେ ଗରିବ ଲୋକ ସେ ମାନେ କେକ୍ ବିକୁଛି, ମୋ ଘର ଦୁଆର ମୁହଁକୁ ଆସିଥିଲା, କେକ୍ ବିକୁଛି, ତାର 20,000 ଟଙ୍କା ଫାଇନ୍ ଅଛି, ସେ କେମିତି ଭରିବ? ତାର ସରକାର ତମେ ଜବାବ ଦିଅ, ସରକାର ତମେ ଜବାବ ଦିଅ, ସେ 20,000 ଟଙ୍କା ଫାଇନ୍ କେମିତି କାଟିବ? ଆପଣ ନିଜେ ସଚେତନ ହୁଅନ୍ତୁ। ଆଉ ଏ ମାନେ ଯେତେକ ମାନେ ପବ୍ଲିକକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ। ଏମିତି ଅତ୍ୟାଚାର କରନ୍ତୁ ନାହିଁ, ଭୋକ ବିକଳରେ ତାଟିଆ କାମୁଡ଼ନ୍ତୁ ନାହିଁ। ଯଦି ତମର ଖାଇବାର ଅଛି ତ ତମେ ଖଟିକି ଖାଅ, ଆମକୁ ଦେଖାଅ। ଆମ ନବୀନ ବାବୁ ଯେମିତି 24 ବର୍ଷ ଖଟିଥିଲେ, ଆମ ପାଇଁ କରିଥିଲେ, ସେ ତାଙ୍କର ଆଜି ସମସ୍ତେ ସାରା ଓଡ଼ିଶା ଗୁଣଗାନ କରୁଛି, ତମର ସେମିତି ଗୁଣଗାନ କରିବେ।
ଏ ସରକାରର ଚେତନା ଉଦୟ କରିବା ପାଇଁ ଆମେ ଗୋଟେ ଯାଇଥିଲୁ ଆରଟିଓଙ୍କ ପାଖକୁ। ପ୍ରତୀକାତ୍ମକ ଢଙ୍ଗରେ ଆମେ ସରକାରଙ୍କୁ ଯାଇକି ଚାରା ଦେଇଛୁ, ଆରଟିଓଙ୍କୁ ଚାରା ଦେଇଛୁ ଯେ ସରକାର ଯଦି ସତରେ ପ୍ରଦୂଷଣ ପାଇଁ ଏତେ ଚିନ୍ତିତ, ତାହେଲେ ଲକ୍ଷ ଲକ୍ଷ ଗଛ କାଟୁଛନ୍ତି। ଏ ଦ୍ୱିଚକିଆ ଯାନରୁ ପ୍ରଦୂଷଣ ହେଇଯାଉନି, ଗଛ କଟାଯାଉଛି, ଲକ୍ଷ ଲକ୍ଷ ହଜାର ହଜାର ଶିଳ୍ପ ସଂସ୍ଥାରୁ ଯେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ଫ୍ଲାଏ ଆସ୍ରୁ ଯେଉଁଭଳି ଭାବରେ ପଲ୍ୟୁସନ୍ ହେଉଛି, ଚୋରା ବାଲି ଚାଲାଣରୁ ଯେଉଁ ପଲ୍ୟୁସନ୍ ହେଉଛି, ତାକୁ ଆଗେ ରୋକ କରାଯାଉ। ତାକୁ କିପରି ଭାବରେ କଣ୍ଟ୍ରୋଲ କରାଯିବ, ସରକାର ତାପରେ ନିଷ୍ପତ୍ତି ନିଅନ୍ତୁ ଏବଂ ବ୍ୟାପକ ବୃକ୍ଷରୋପଣ କରନ୍ତୁ। ଗଛ ଚାରା ଆମେ ସବୁ ଦେଇକି ଆସିଲୁ। ସରକାରଙ୍କର ଚେତନା ଉଦୟ ହେଉ, ଆଫରେଷ୍ଟେସନ୍ କରାଯାଉ। ଆଜି ଜଙ୍ଗଲ ଜଙ୍ଗଲ କାଟିକି ପୁରା ପଦା ହେଇଗଲାଣି, କିପରି ଭାବରେ ଆଫରେଷ୍ଟେସନ୍ ହେବ? ଆଜି ଯେଉଁଥିପାଇଁ କି ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଆଜି ଗଛ କଟାଯାଉଛି। ତ ଗଛ ଚାରା ଆମେ ବାଣ୍ଟି ଦେଇକି ଆସିଛୁ, ଅନୁରୋଧ କରୁଛୁ ଯେ ବ୍ୟାପକ ଗଛ ଲଗାନ୍ତୁ ଏବଂ ଏ ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ବେଆଇନ ଫାଇନ୍ ଗୁଡ଼ାକ ପ୍ରଦୂଷଣ ସାର୍ଟିଫିକେଟ୍ ସାଙ୍ଗେ ଯୋଡ଼ିଛନ୍ତି, ତାକୁ ତୁରନ୍ତ ଡିଲିଂ କରନ୍ତୁ। ଲୋକଙ୍କୁ ସୁଯୋଗ ଦିଆଯାଉ, ଲୋକ କୋର୍ଟକୁ ଯିବେ, କାରଣ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଘରେ ଗାଡ଼ି ଅଛି, ଭୁବନେଶ୍ୱରରେ ମୟୂରଭଞ୍ଜରେ ଫାଇନ୍ କଟାଯାଇଛି, ଚାରିଚକିଆ ଯାନକୁ ହେଲମେଟ୍ ପାଇଁ ଫାଇନ୍ କଟାଯାଇଛି। ଆ ବିରୁଦ୍ଧରେ ଲୋକ କୋର୍ଟକୁ ଯିବେନି? କୋର୍ଟକୁ ଯିବା ପାଇଁ ମଧ୍ୟ ତୁମେ ସୁଯୋଗ ଦେବ ନାହିଁ ଏବଂ ତୁମେ ଗୋଟେ ଡେଡ଼ଲାଇନ୍ ସେଟ୍ କରିଦେଇଛ, ଅମକ ତାରିଖ ସୁଦ୍ଧା ଯଦି ତୁମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାର କଲ, ତାହେଲେ ଆଗକୁ ତେଲ ମିଳିବନି। ଏ ତୁଗଲକି ନିଷ୍ପତ୍ତି, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାର ବାଧ୍ୟ ହେବେ। ଜନଜାଗରଣ ଆମେ ବ୍ୟାପକ ଭାବରେ ସୃଷ୍ଟି କରିବାକୁ ଯାଉଛୁ ଏବଂ ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ଓଡ଼ିଶା ସାରା ଆମେ ଏଇ ଜନବିରୋଧୀ ନିଷ୍ପତ୍ତି ଲିଫଲେଟ୍ ବାଣ୍ଟିବା, ଆଗକୁ ସିଗ୍ନେଚର କ୍ୟାମ୍ପେନ୍ କରିବା, ଜନ ସମର୍ଥନ ଗୋଟେଇବା, ଲୋକଙ୍କ ସମର୍ଥନରେ ଲୋକଙ୍କୁ ପଚାରିବା। ଯଦି ଲୋକଙ୍କ ଜନମତ ଆମ ପ୍ରତି ରହିଲା, ତାହେଲେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଯୁବ ଛାତ୍ର ଜନତା ଦଳ ଦେବ। ହଁ, ସେ ବିଷୟରେ ଆମେ ଅବଗତ କଲୁ। ଆପଣ ଏଇଠି ମଧ୍ୟ ଦେଖୁଥିବେ, ଆପଣ ବାହନରେ ମାରିକି ଦେଖନ୍ତୁ, ଅନେକ ସରକାରୀ ଯେଉଁ ଯାନ ଏଠି ରହିଛି ତାର ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଫର୍ଚୁନର ଗାଡ଼ି ବ୍ୟବହାର କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ପରେ ଏବେ ମୁଖ୍ୟମନ୍ତ୍ରୀ ପୈଠ କଲେ। ଆଗରୁ ନବୀନଙ୍କ ସମୟରେ ମଧ୍ୟ ଫାଇନ୍ ଆଦାୟ କରାଯାଉଥିଲା। ଫାଇନ୍ ହେବା ଜରୁରୀ। କିଏ ମଦ୍ୟପାନ କରିକି ଗାଡ଼ି ଚଲାଉଛି, ନିଶ୍ଚିତ ତାକୁ ଫାଇନ୍ ଆଦାୟ କର। କିଏ ଓଭର ସ୍ପିଡ଼ିଂ କରୁଛି, ଅନ୍ୟ ଲୋକଙ୍କ ପାଇଁ କି ବିପଦ ସାଜୁଛି, ତାକୁ ଫାଇନ୍ କରାଯାଉ। କିନ୍ତୁ ଇଏ ମିଛ ଫାଇନ୍ ନବୀନଙ୍କ ସମୟରେ ହେଉନଥିଲା ଏବଂ ଲୋକଙ୍କୁ ସୁଯୋଗ ଦିଆଯାଉଥିଲା, ସମୟ ଦିଆଯାଉଥିଲା ଏବଂ ଲୋକଙ୍କୁ ଗୋଟେ ମାନେ ନିଶ୍ୱାସ ନେବା ପାଇଁକି ଲୋକଙ୍କ ପାଖରେ ଗୋଟେ ସମୟ ଥିଲା। ବର୍ତ୍ତମାନ ଲୋକଙ୍କ ଉପରେ ଲକ୍ଷାଧିକ ଟଙ୍କା ତୁମେ ଫାଇନ୍ ପକାଇ ଦେଇଛ, ଲୋକ ବଞ୍ଚିବେ କେମିତି? ଗୋଟେ ଅଳ୍ପ ବଜେଟ୍ ଭିତରେ ଲୋକ ବଞ୍ଚୁଛନ୍ତି, ତାଙ୍କୁ ହଜାର ହଜାର ଟଙ୍କା ଫାଇନ୍ ପକାଇ ଦେଇଛ। ଲୋକମାନଙ୍କର ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଦିଆଯାଉଛି। ଆକୁ ଲୋକ ବରଦାସ୍ତ କରିପାରୁନାହାନ୍ତି। ଲୋକ ଦହଗଞ୍ଜ ହେଉଛନ୍ତି, ଲୋକ କଲବଲ ହେଉଛନ୍ତି। ଏଥିରୁ କିପରି ଭାବରେ ତାଙ୍କୁ ମୁକ୍ତି ଦିଆଯିବ ଏବଂ ଲୋକଙ୍କର ସ୍ୱର ସଦାବେଳେ ବିଜୁ ଜନତା ଦଳ ହେଇଛି। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ହକ୍ ପାଇଁ, ଲୋକଙ୍କର ଅଧିକାର ପାଇଁ ଆମେ ଲଢ଼େଇ ଜାରି ରଖିବା।
ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କର ରାଜସ୍ୱ ପାଣ୍ଠିକୁ ଭରିବା ପାଇଁ ଗୋଟେ ନୂଆ ଚକ୍ରାନ୍ତ। ତେଣୁ ଆମେ ଆ ବିରୋଧରେ ସାଧାରଣ ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି ଏବଂ ଯେଉଁ ଫାଇନ୍ କଲେକ୍ସନ୍ କରାଯାଉଛି, ଫାଇନ୍ କଲେକ୍ସନ୍ ହେଉ, କିନ୍ତୁ ବାଧ୍ୟ ନ କରାଯାଉ ତୁମେ 15 ଦିନରେ ଦେବ। କାହା ପାଖରେ ପଇସା ଅସୁବିଧା ଅଛି, କିଏ କେଉଁ ଭଳି ଦିନକୁ 1000 ଟଙ୍କା ରୋଜଗାର କରୁଛି, ମାସକୁ 30,000 ଟଙ୍କାର ଦରମା, ତ ତା ଭିତରେ ସେ 50,000 ଟଙ୍କାର ଫାଇନ୍ କେଉଁଠୁ ଆଣିବ? ତାଙ୍କୁ ଅଧିକାର ଦିଆଯାଉ, ସେ କୋର୍ଟକୁ ଯାଆନ୍ତୁ, କୋର୍ଟରେ ଲଢ଼ନ୍ତୁ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍, ଫାଇନ୍ ଏବଂ ତେଲ ଗୋଟେ ଲାଇନ୍କୁ ନ ଅଣାଯାଉ। ଜଣେ ଫାଇନ୍ ଦେଇପାରିନି, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବନି, କାଲି ସକାଳେ ତେଲ ପାଇବନି। ଏଇଟା ତ ଆଜ୍ଞା ଗୋଟେ ଲାଗୁଛି ଯେମିତି ଆଲେକ୍ଜାଣ୍ଡର ଶାସନ ଚାଲିଛି, ଯେମିତି ଲୋକ ସେଇ ପର୍ଯ୍ୟନ୍ତ ଲୋକଙ୍କୁ ଶୋଷଣ କର ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ରକ୍ତ ଅଛି। ଲୋକ ଯେଉଁ ପର୍ଯ୍ୟନ୍ତ ଏତେ ଲୋକଙ୍କୁ ତଳିତଳାନ୍ତ କରିଯିବ, ଲୋକ ଖାଦ୍ୟ ପାଇଁ ବି ବିକଳ ହେବେ। ସେଇଭଳିଆ ଓଡ଼ିଶା ସେଇ ଆଗକୁ ଗତି କରୁଛି। ତେଣୁ ଆମେ କହିଦେଇଛୁ, ଡିଲିଂ କରନ୍ତୁ ଆଜ୍ଞା, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ପଲ୍ୟୁସନ୍ ଫାଇନ୍କୁ ଦୁଇଟା ଯାକ ଅଲଗା କରିଦିଆଯାଉ, ଲୋକଙ୍କୁ ସୁଯୋଗ ଦିଆଯାଉ, ସେ ପଲ୍ୟୁସନ୍ ଫାଇନ୍ ପାଇଁ କୋର୍ଟକୁ ଯାଆନ୍ତୁ। ଏମିତି ଆଜ୍ଞା ଛାଟ ପକେଇକି ପଇସା ଆଦାୟ କରାଯାଉନଥିଲା। ନବୀନ ବାବୁଙ୍କ ସରକାର ସମୟରେ ଏଇ ନେତା ମନ୍ତ୍ରୀମାନଙ୍କ ଗାଡ଼ିରେ ହଜାର ହଜାର ଟଙ୍କା ଫାଇନ୍ ଥିଲା ଆଜ୍ଞା। ସେମାନେ କୋର୍ଟ ଯାଉଥିଲେ, ସେଟଲମେଣ୍ଟ ହେଉଥିଲା, ଅସୁବିଧା ସୁବିଧା ହେଉଥିଲା। ଯଦି ପାରୁଛ ପଲ୍ୟୁସନ୍ ଗାଡ଼ି ଲଗାଅ, ଗାଡ଼ି ଚେକ୍ କର, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଇନଷ୍ଟାଣ୍ଟ ସାର୍ଟିଫିକେଟ୍ କର, ଲୋକଙ୍କୁ ଛାଡ଼। ଏମିତି ଲାଗ ପୋଲିସ ମାନେ ଯିବେ ଆଜ୍ଞା ନେତା ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ। ପୋଲିସ ମାନଙ୍କ ଗାଡ଼ିରେ ଏଇଠି ଆଜ୍ଞା ଫିଟନେସ୍ ସାର୍ଟିଫିକେଟ୍ ଆଉ PUC ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେଥିରୁ କ'ଣ ଅଙ୍ଗାରକାମ୍ଳ ବାହାରୁନି? ସେଥିରୁ ଅକ୍ସିଜେନ୍ ବାହାରୁଛି? ଆମ ଗାଡ଼ିରୁ ଅଙ୍ଗାରକାମ୍ଳ ବାହାରୁଛି? ନୂଆ ନୂଆ ଗାଡ଼ି ଦେଢ଼ ବର୍ଷ ବ୍ୟବହାର କରିଥିବୁ, ସେଇ ଗାଡ଼ିରେ ପଲ୍ୟୁସନ୍। ମୁଁ ଦେଇଛି ମୋ ଗାଡ଼ି ନୂଆ 2 ବର୍ଷର, ସେଇଥିରେ 20,000 ଟଙ୍କା ଫାଇନ୍। ମୋ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରୁ ଅକ୍ସିଜେନ୍ ବାହାରୁଛି। ଆଜ୍ଞା, ଏଇଟା କେବଳ ପ୍ରହସନ। ଫାଇନ୍ ନାଁରେ ପଇସା କଲେକ୍ସନ୍ କରିବେ, ସୁଭଦ୍ରା ଟଙ୍କା ଯୋଜନା ନାଁରେ 27 ଟଙ୍କା ଦିନକୁ ଦେବେ, ତାଙ୍କ ସ୍ୱାମୀ ପୁଅଙ୍କଠୁ ଦିନକୁ 3000 କଲେକ୍ସନ୍ କରିବେ।
ଆଲୋଚନା ପରେ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା?
ସିଏ ଆଜ୍ଞା ନିଜେ କନଫ୍ୟୁଜ୍। ଆମେ ସଚିବଙ୍କ କଥା ଶୁଣିବୁ ନା ଆମେ ମନ୍ତ୍ରୀଙ୍କ କଥା ଶୁଣିବୁ? କହୁଛନ୍ତି ସଚିବ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି ନୁହେଁ, ମନ୍ତ୍ରୀ କହିଛନ୍ତି ଗ୍ରୀନ୍ ଷ୍ଟିକର କମ୍ପଲସରି। ତ ସିଏ ନିଜେ କନଫ୍ୟୁଜ୍, ସେ ନିଜେ ଜାଣିଛନ୍ତି ସେ ଭୁଲ କରିଛନ୍ତି, ବଟ୍ ସେ ଚାକିରିରେ ଅଛନ୍ତି, ତ ସେ କିଛି କହିପାରିବେନି, ସିଏ ବି ବେବସ। ଆମର ଡାଇରେକ୍ଟ ଟାର୍ଗେଟ୍ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭୂତି ଜେନାଙ୍କୁ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ। ସେମାନଙ୍କ କଥା ଲୋକ ଶୁଣୁଛନ୍ତି ଏବଂ ସେମାନେ ଲୋକ କନଫ୍ୟୁଜ୍ ହେଉଛନ୍ତି। ତେଣୁ ସେମାନେ ଏ ନିୟମକୁ ଡିଲିଂ କରନ୍ତୁ, ସେଇଟା ଆମର ଦାବି। ବହୁତ ତରିକା ପଇସା କଲେକ୍ସନ୍ କରିବାକୁ, ପଇସା ଆଙ୍କୁ ଦରକାର। ଘରେ ଲିଫ୍ଟ ଲଗେଇଲେଣି ସରକାରୀ ବାସଭବନ।
ଯେଉଁ ବର୍ତ୍ତମାନ ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କରିଛି ପଲ୍ୟୁସନର ପ୍ରମାଣପତ୍ର, ଯେଉଁଟାକି ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିବା ପ୍ରତିଦିନ ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଗଣମାଧ୍ୟମରେ ପ୍ରକାଶିତ ଖବର ନିହାତି ଆପଣ ଶୁଣୁଥିବେ। ଏହି ସମସ୍ୟାକୁ ନେଇ ବିଜେଡ଼ି ଦଳର ଯେଉଁ ଯୁବ ଛାତ୍ର ନେତା ଆଉ ନେତ୍ରୀ ରହିଛନ୍ତି, ସେ ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ଦେଖା କରିଛନ୍ତି। ଏଥିସହିତ ନିଜର ଦାବିକୁ ବି ମଧ୍ୟ ଉପସ୍ଥାପନା କରିଛନ୍ତି ଯେ ସାଧାରଣ ଲୋକେ ପଲ୍ୟୁସନ୍ ପ୍ରମାଣପତ୍ର ଦେଖାଇବା ପାଇଁ, ପେଟ୍ରୋଲ ପକାଇବା ପାଇଁ ସାଧାରଣ ଲୋକେ ଯେମିତି ହଇରାଣ ନ ହୁଅନ୍ତୁ, ତାଙ୍କର ଯେଉଁ ଧାଡ଼ି ଧାଡ଼ି ସମୟ ଯେଉଁ ଠିଆ ହେଉଛନ୍ତି ସମୟ ବର୍ବାଦ ନ ହେଉ, ଏଇ କଥାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାର ରିଫ୍ଲେକ୍ଟର ମୋ ପାଖରେ ରହିଛି। ଆପଣ ନିହାତି ଏଇ ରିଫ୍ଲେକ୍ଟର ମାଧ୍ୟମ ଦେଖିପାରୁଥିବେ ଯେ ବିଜେଡ଼ି ଦଳର ଯେଉଁ ରହିଛି ଏଇ ରିଫ୍ଲେକ୍ଟରରେ ତାଙ୍କର ଦାବି, କେଉଁଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, କ'ଣ କ'ଣ କାରଣ ରହିଛି ଆଉ କେଉଁ କାରଣ ପାଇଁ ସାଧାରଣ ଲୋକେ ପଲ୍ୟୁସନ୍ ପ୍ରମାଣପତ୍ର ଦେବାକୁ ଯାଇ ଯେଉଁ ତେଲ ପକାଇବା ଟାଙ୍କିର ଯେଉଁ ପ୍ରକ୍ରିୟା ରହିଛି, ପ୍ରୋସିଜିଅର ରହିଛି, ସେଇଟାକୁ ଆ ସହିତ ନ ଯୋଡ଼ିବା ପାଇଁ ବିଜେଡ଼ି ଦଳର ଆଜି ଥିଲା ବିକ୍ଷୋଭ ପ୍ରଦର୍ଶନ। ସେ ଯେଉଁ ରହିଛି ଆମର ଭୁବନେଶ୍ୱର ପରିବହନ କାର୍ଯ୍ୟାଳୟକୁ ଆସିଥିଲେ, ଅଧିକାରୀଙ୍କୁ ଦେଖା କରିଥିଲେ ଆଉ ତାଙ୍କ ସହିତ ଆଲୋଚନା କରିଥିଲେ। ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆଲୋଚନାରେ, ସେ ଗୋଟିଏ କଥା କହୁଥିଲେ ଯେ ଆମ ହାତରେ କିଛି ନାହିଁ, ଯାହା ରହିଛି ପରିବହନ ସଚିବ ରହିଛନ୍ତି, ପରିବହନ ମନ୍ତ୍ରୀ ରହିଛନ୍ତି ଆଉ ରାଜ୍ୟ ସରକାର ରହିଛନ୍ତି, ସେ ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ ତାକୁ ପାଳନ କରୁଛୁ। କିନ୍ତୁ ଯେହେତୁ ବିଜୁ ଜନତା ଦଳର ଯେଉଁ ଛାତ୍ର ନେତାମାନେ, ଯୁବ ଛାତ୍ର ନେତା ନେତ୍ରୀ ଥିଲେ, ସେ ଆଜି ଅଧିକାରୀଙ୍କୁ ଦେଖା କଲା ପରେ ନିଜର ଦାବି ରଖିଛନ୍ତି। କିନ୍ତୁ ଆଗକୁ ଯାଇ ଏଇ ଯେଉଁ ଆନ୍ଦୋଳନ, ଯେଉଁ ଏଇ ବିକ୍ଷୋଭ ପ୍ରଦର୍ଶନ, ସାଧାରଣ ଜନତା ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା କେଉଁପରି ପ୍ରକ୍ରିୟାରେ ବାହାର କରନ୍ତି, ଏଥିସହିତ ପେଟ୍ରୋଲ ପକାଇବା, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇଲେ ଯାଇକି ପେଟ୍ରୋଲ ପକାଇ ପାରିବେ, ଏଇ ଯେଉଁ ପ୍ରୋସିଜିଅର ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରକୃତରେ ସାଧାରଣ ଜନତାଟି କେତେ ହଇରାଣ ହେଉଛି, ତାହାର ପ୍ରତିବାଦରେ ବିଜୁ ଜନତା ଦଳ ଆଜି ଭୁବନେଶ୍ୱର ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏଇ ରିଫ୍ଲେକ୍ଟର ସାଧାରଣ ଜନତାକୁ ବାଣ୍ଟିଛନ୍ତି। ଆଉ ଯେଉଁ ହାତରେ ଚାରା ଧରି ଯାଇ ଅଧିକାରୀଙ୍କୁ ଦେଖା କରିକି ଯେଉଁ ବାୟୁ ପ୍ରଦୂଷଣରେ ଗଛର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ମଧ୍ୟ ଉପହାର ମାଧ୍ୟମରେ ଦେଇ ପ୍ରତିପାଦିତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।